ନମସ୍କାର, ମୁଁ ସବିତା ଆପଣମାନଙ୍କ ପାଇଁ ଏକ ପୌରାଣିକ କଥା ନେଇ ଆଜି ଆସିଛି। ମୋର କଥାର ବିଷୟବସ୍ତୁ ହେଲା ଆତ୍ମସମର୍ପଣ। ଯୁଦ୍ଧର ପ୍ରଳୟଙ୍କରୀ ବିଭୀଷିକାକୁ ଏଡ଼ାଇ ଦେବା ପାଇଁ ଶ୍ରୀକୃଷ୍ଣ ତାଙ୍କର ଶେଷ ପ୍ରଚେଷ୍ଟା ଚଲାଇଥାନ୍ତି। ଏଥିପାଇଁ ସେ ହସ୍ତିନାପୁର ଯାଇଥିଲେ ପାଣ୍ଡବମାନଙ୍କ ପାଇଁ ପାଞ୍ଚ ଖଣ୍ଡ ପଡ଼ା ମାଗିବା ପାଇଁ। କିନ୍ତୁ ପୁତ୍ର ସ୍ନେହରେ ଅନ୍ଧ ଧୃତରାଷ୍ଟ୍ର ଯଦିଓ ଜାଣିଥିଲେ ଏହା ତାଙ୍କର ନ୍ୟାଯ୍ୟ ଦାବି, ତଥାପି ମନା କରିଦେଇଥିଲେ। କୁଚକ୍ରୀ ଦୁର୍ଯ୍ୟୋଧନ ବିନା ଯୁଦ୍ଧରେ ସୁଚକ୍ର ମେଦିନୀ ଦେବ ନାହିଁ ବୋଲି ମନା କରିଦେଲା। ତେଣୁ ଯୁଦ୍ଧ ଅବସମ୍ଭାବୀ ହୋଇପଡ଼ିଲା। ଉଭୟ ପକ୍ଷ ନିଜ ନିଜର ସୈନ୍ୟ ସାମନ୍ତକୁ ପ୍ରସ୍ତୁତ କରିବାରେ ଲାଗିଲେ। ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କ ଠାରୁ ଯୁଦ୍ଧରେ ସାହାଯ୍ୟ ଭିକ୍ଷା ପାଇଁ ଯାଇ ପହଞ୍ଚିଲେ ଶ୍ରୀକୃଷ୍ଣଙ୍କ ନିକଟରେ। ସେତେବେଳକୁ ଶ୍ରୀକୃଷ୍ଣ ବିଶ୍ରାମ ନେଉଥାନ୍ତି। ଦୁର୍ଯ୍ୟୋଧନ ଯାଇ ଶ୍ରୀକୃଷ୍ଣଙ୍କ ମୁଣ୍ଡ ପାଖରେ ବସି ରହିଲେ। ଠିକ୍ ସେହି ଅଭିପ୍ରାୟ ନେଇ ଅର୍ଜୁନ ମଧ୍ୟ ଯାଇ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ ଏବଂ ଶ୍ରୀକୃଷ୍ଣ ବିଶ୍ରାମ ନେଇଥିବାର ଦେଖି ତାଙ୍କ ପାଦଦେଶରେ ଦଣ୍ଡାୟମାନ ହେଲେ। କିଛି କ୍ଷଣ ପରେ ଶ୍ରୀକୃଷ୍ଣଙ୍କର ନିଦ୍ରା ଭଙ୍ଗ ହେଲା। ସେ ପଚାରିଲେ, ଅର୍ଜୁନ, ଆସିବାର ଅଭିପ୍ରାୟ କ'ଣ? ସେତେବେଳକୁ ଦୁର୍ଯ୍ୟୋଧନ କହି ଉଠିଲେ, ବାସୁଦେବ, ମୁଁ ଅନେକ ସମୟରୁ ଆପଣଙ୍କୁ ଅପେକ୍ଷା କରି ରହିଛି। ତାପରେ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନକୁ ଆସିବାର ଅଭିପ୍ରାୟ ମଧ୍ୟ ପଚାରିଲେ। ଯୁଦ୍ଧରେ ଶ୍ରୀକୃଷ୍ଣଙ୍କ ଠାରୁ ସାହାଯ୍ୟ ଭିକ୍ଷା ତାଙ୍କର ଅଭିପ୍ରାୟ ବୋଲି ଦୁର୍ଯ୍ୟୋଧନ ଜଣାଇଦେଲେ। ତାପରେ ଦୁର୍ଯ୍ୟୋଧନଙ୍କୁ ଏବଂ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିଲେ, ମୁଁ ତ ଏ ଯୁଦ୍ଧରେ ଅସ୍ତ୍ର ଉଠାଇବି ନାହିଁ, ଏ ପ୍ରତିଜ୍ଞା କରିଛି। ତାହେଲେ ଗୋଟେ ପକ୍ଷରେ ନିରସ୍ତ୍ର ଶ୍ରୀକୃଷ୍ଣ ଏବଂ ଅନ୍ୟ ପଟରେ ଶ୍ରୀକୃଷ୍ଣଙ୍କର ନାରାୟଣୀ ସେନା। ଏବେ କୁହନ୍ତୁ, କିଏ କାହାକୁ ନେବେ? ବିନା ଦ୍ୱିଧାରେ ଦୁର୍ଯ୍ୟୋଧନ ନାରାୟଣୀ ସେନାକୁ ନେବା ପାଇଁ କହିଲେ ଏବଂ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ନେବା ପାଇଁ କହିଲେ। ଏଥିରେ ଶ୍ରୀକୃଷ୍ଣ ରାଜି ହୋଇଗଲେ। ତାପରେ ନାରାୟଣୀ ସେନାଙ୍କୁ ନେଇ ଦୁର୍ଯ୍ୟୋଧନ ପ୍ରସନ୍ନ ଚିତ୍ତରେ ସେଠାରୁ ବିଦାୟ ନେଲେ। ଦୁର୍ଯ୍ୟୋଧନ ଯାଇସାରିଲା ପରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ପଚାରିଲେ, ଯଦିଓ ତୁମେ ଜାଣିଛ ଯେ ମୁଁ ଏଇ ଯୁଦ୍ଧରେ ଅସ୍ତ୍ର ଉଠାଇବି ନାହିଁ, ତାହେଲେ ମୋତେ ନେବା ପାଇଁ ଏତେ ଆଗ୍ରହ କାହିଁକି? ଅର୍ଜୁନ ହସି ହସି କହିଲେ, ବାସୁଦେବ, ଯଦି ଏଇ ଯୁଦ୍ଧରେ ଆପଣ ମୋର ରଥର ଦଉଡ଼ିକୁ ଧରିବେ, ତାହେଲେ ମୁଁ ନିଶ୍ଚିତ ହୋଇଯିବି। ଯଦି ଆମର ଏ ଜୀବନ ରୂପକ ରଥର ଦଉଡ଼ିକୁ ଆମେ ସେଇ ଭଗବାନଙ୍କ ହାତରେ ସମର୍ପି ଦେବା, ତାହେଲେ ଆମର ନିଶ୍ଚିତ ଭାବରେ ଲୌକିକ ତଥା ପରମାର୍ଥିକ ବିଜୟ ଘଟିବ। ହଁ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଆମ ଆତ୍ମାକୁ ସମ୍ପୂର୍ଣ୍ଣ ଭାବରେ ସେଇ ପରମାତ୍ମାଙ୍କ ପାଖରେ ସମର୍ପଣ କରିଦେବା ନା, ଆମର ସମସ୍ତ ବିପଦ ଟଳିଯିବ। ଆମେ ଏ ଜୀବନ ଯାତ୍ରାରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବା। ନମସ୍କାର। ମୋର ଏ କଥାଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବା।